ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଚଳନ ସମ୍ବନ୍ଧୀୟ କିଛି ଗଣିତ ତା'ର ସମାଧାନ ବିଷୟରେ ଆଲୋଚନା କରିବା। ଚଳନ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସଳଖ ଚଳନ, ଆଉ ଗୋଟେ ହେଉଛି ପ୍ରତିଲୋମୀ ଚଳନ, ଆଉ ଗୋଟେ ହେଉଛି ଯୌଥ ଚଳନ। ସଳଖ ଚଳନ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଦେଖ ଗୋଟେ କହୁଛି, ସଳଖ ଚଳନ କ'ଣ ହେଉଛି ନା, ଗୋଟେ ଜିନିଷ ତା'ର ମୂଲ୍ୟ ଦେଇଥିବ। ଜିନିଷକୁ ଆମେ ଏକ୍ସ ନେବା, ତା'ର ମୂଲ୍ୟକୁ ଆମେ ୱାଇ ନେବା, ତାର ଫଳାଫଳ ହେଉଛି ଏକ୍ସ ବାଇ ୱାଇ। ଗୋଟେ ଜିନିଷ ଦିଆହେଲା, ସପୋଜ ଗୋଟେ ପେଟିର ଦାମ 50 ଟଙ୍କା। ଏଠି ଗୋଟେ ପେଟି ନେବା, ଏଠି 50 ଟଙ୍କା ନେବା। ମନେକର ପାଞ୍ଚଟି ପେଟି ପଚରା ହେଲା, ଏଠି 5 ନେବା, ତା'ର ମୂଲ୍ୟ ପଚାରିଛି। ତାହେଲେ ଏଇ ଅନୁସାରେ ଆମେ ସଳଖ ଚଳନ ଗଣିତ ଗୁଡ଼ାକ ସମାଧାନ କରିବା। ତା ସୂତ୍ର ହେଉଛି x one by y one equal to x two by y two। ମାନେ ସଳଖ ଚଳନରେ ଆମକୁ ଦୁଇଟା ଜିନିଷ ଦେଇଥିବ, ଦୁଇଟା ଜିନିଷର ଜିନିଷ ସଂଖ୍ୟା ଆଉ ତା'ର ମୂଲ୍ୟ, ମାନେ ଜିନିଷ ଦୁଇଟା ଆଉ ତା'ର ମୂଲ୍ୟ ଦୁଇଟା, ଟୋଟାଲ୍ 1, 2, 3, 4ଟା ଉପାଦାନ ଥିବ। ଚାରିଟା ଉପାଦାନରୁ ଯେକୌଣସି ତିନିଟା ସେ ଦେଇଥିବ, ଗୋଟେ ଛାଡ଼ିଥିବ, ଯେଉଁଟାକି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପ୍ରଶ୍ନ ମୁଁ ଦେଉଛି। ପାଞ୍ଚଟି ମହମବତୀର ମୂଲ୍ୟ 10 ଟଙ୍କା ହେଲେ 15ଟି ମହମବତୀର ମୂଲ୍ୟ କେତେ? ଏଠି ଦେଖ, ଗୋଟେ ଦେଇଛି ମହମବତୀ ସଂଖ୍ୟା, ଆଉ ଗୋଟେ ହେଉଛି ମହମବତୀର ମୂଲ୍ୟ। ଆମେ ଯଦି ଏଇ ଅନୁସାରେ ନେବା, ଏକ୍ସ ନେଇଯିବା ଆମେ ମହମବତୀ ସଂଖ୍ୟା, ୱାଇ ନେଇଯିବା ଆମେ ମୂଲ୍ୟ। ମହମବତୀ ସଂଖ୍ୟା ଆଉ ନେଲେ ମୂଲ୍ୟ। ମହମବତୀରେ ଆମେ ଏକ୍ସ ନେଲେ, ମୂଲ୍ୟଟାକୁ ଆମେ ୱାଇ ନେଲେ, ବାହାର କରିବା ଏକ୍ସ ବାଇ ୱାଇ। କେତେଟା ମହମବତୀ ନା, ସେ କହିଛି ପାଞ୍ଚଟି ମହମବତୀ, ଏଇଠି ପକାଇଦେବା 5। ପାଞ୍ଚଟି ମହମବତୀର ମୂଲ୍ୟ ଦେଇଛି 10 ଟଙ୍କା। ଏଇଟା ମୂଲ୍ୟ, ମୂଲ୍ୟରେ ପକାଇଦେବା 10। ପାଞ୍ଚଟି ମହମବତୀର ମୂଲ୍ୟ 10 ଟଙ୍କା। 15ଟି ମହମବତୀ, ଏଇଟା ହେଉଛି ମହମବତୀ ସଂଖ୍ୟା, ମହମବତୀରେ ପକାଇ ଦିଅ 15। ତାହେଲେ 15ଟି ମହମବତୀର ମୂଲ୍ୟ କେତେ? ଏଇଟା ଆମକୁ ଛାଡ଼ି ଦେଇଛି। କେଉଁଟା ଛାଡ଼ିଲା? ଏଇଟା ଛାଡ଼ିଲା ୱାଇ ଟୁ। ଇଏ ହେଉଛି ଏକ୍ସ ୱାନ୍, ଇଏ ହେଉଛି ଏକ୍ସ ଟୁ, ଇଏ ହେଉଛି ୱାଇ ୱାନ୍, ଇଏ ହେଉଛି ୱାଇ ଟୁ। ସୂତ୍ର କ'ଣ କହିଲା ନା, x one by y one 5 by 10 equal to 15 by y two, 15 by y two। ଆକୁ ଆମେ ସମାଧାନ କରିଦେବା। 5 by 10 equal to 15 by y two। ଆକୁ ଗୁଣନ କରିଦେବା, ବଜ୍ର ଗୁଣନ। 5 ଇଣ୍ଟୁ ୱାଇ ଟୁ, 5 ଗୁଣନ y two equal to 15 into 10, 15 into 10। Therefore y two equal to 15 into 10 by 5। ଆଉ କଟାକଟି କରିଦେବା। 5 ଦୁଗୁଣେ 10 ଆସିଲା, 15 ଦୁଗୁଣେ 30। କ'ଣ 30? ମୂଲ୍ୟ ପଚାରିଛି, 30 ଟଙ୍କା। ପାଞ୍ଚଟା ମହମବତୀ ଯଦି 10 ଟଙ୍କା ହୁଏ, ତାହେଲେ 15ଟା ମହମବତୀର ମୂଲ୍ୟ କେତେ ହେବ? 30 ଟଙ୍କା ହେବ। ଆକୁ ଯଦି ଆମେ ଐକିକ ଧାରାରେ କରିବା, ତାହେଲେ ପାଞ୍ଚଟା ମହମବତୀର ମୂଲ୍ୟ 10 ଟଙ୍କା, ତାହେଲେ ଗୋଟେ ମହମବତୀର ମୂଲ୍ୟ କେତେ ନା 10 ବାଇ 5, 2 ଟଙ୍କା। ପଚାରିଲା 15ଟା ମହମବତୀ, 15ଟା ମହମବତୀ କେତେ ହେବ? ଗୋଟେ ମହମବତୀ ଯଦି 2 ଟଙ୍କା ଆସିଲା, ତାହେଲେ 15ଟା କେତେ ହେବ? 15 ଗୁଣନ 2 ଇକ୍ୱାଲ୍ ଟୁ 30 ଟଙ୍କା। ଏଇଭଳି ଆମେ ଐକିକ ଧାରାରେ କାଢ଼ିପାରିବା କିମ୍ବା ଆମେ ସଳଖ ଚଳନର ସୂତ୍ର ଅନୁସାରେ ମଧ୍ୟ ବାହାର କରିପାରିବା। ଆଉ ଗୋଟେ ପ୍ରଶ୍ନ ଦେଖିବ। ଦୁଇଟି ଶାଢ଼ୀର ମୂଲ୍ୟ 2480 ଟଙ୍କା ହେଲେ 6200 ଟଙ୍କାରେ କେତୋଟି ଶାଢ଼ୀ ମିଳିବ? ଏଇଭଳି ଆମେ କ'ଣ କରିବା? ଆମକୁ ଯେଉଁ ଏକ୍ସ ୱାଇ ସେ କହୁଛି, ଆମେ ଦୁଇଟା ଶାଢ଼ୀ, ଗୋଟେ ନେଇଯିବା ଶାଢ଼ୀ ସଂଖ୍ୟା ଯେଉଁଟାକି ଏକ୍ସ, ଆଉ ଗୋଟେ ଅଛି ମୂଲ୍ୟ ବା ଦର, ଏଇଟାକୁ ନେଇଯିବା ୱାଇ। ଇଏ ଆସିଗଲା ଏକ୍ସ ବାଇ ୱାଇ। କେତେଟା ଶାଢ଼ୀ କହିଛି? ଦୁଇଟା ଶାଢ଼ୀ। ଶାଢ଼ୀରେ ପକାଇଦେବା 2। କେତେ ଟଙ୍କା? 2480 ଟଙ୍କା। ମୂଲ୍ୟରେ ପକାଇଦେବା 2480। ତାପରେ ସେ କ'ଣ କହିଲା ନା 6200 ଟଙ୍କା, ମୂଲ୍ୟରେ ପକାଇବା 6200, କେତୋଟି ଶାଢ଼ୀ ମିଳିବ? ଏଇଟା ଆମକୁ ଛାଡ଼ି ଦେଇଛି, ଏକ୍ସ ଟୁ ଛାଡ଼ି ଦେଇଛି। ଇଏ ହେଉଛି ଏକ୍ସ ୱାନ୍, ଇଏ ହେଉଛି ଏକ୍ସ ଟୁ, ଇଏ ହେଉଛି ୱାଇ ୱାନ୍, ଇଏ ହେଉଛି ୱାଇ ଟୁ। ତାହେଲେ କେଉଁଟା ଛାଡ଼ିଲା ଆମକୁ? ଏକ୍ସ ଟୁ ଛାଡ଼ିଦେଲା, ପକାଇଦେବା x one by y one। X one କେତେ? 2 ବାଇ ୱାଇ ୱାନ୍ କେତେ? 2480, 2480 ଇକ୍ୱାଲ୍ ଟୁ ଏକ୍ସ ଟୁ ଦେଇନି, ଏକ୍ସ ଟୁକୁ ଏକ୍ସ ଟୁ ଲେଖ। ୱାଇ ଟୁ କେତେ? 6200। ବଜ୍ରଣ କରିଦିଅ। 2480 into x two, 2480 into x two equal to 6200 ଗୁଣନ 2।
2480 into X2 equal to 6200 into 2। X2 equal to 6200 into 2 by 2480। ଆର ଗୋଟେ ଶୂନ, ଆର ଗୋଟେ ଶୂନ କାଟିଲେ, ତାପରେ ଚାରି ଛକ 24, ଚାରି ଦୁଣ 8, ଚାରି ଏକ ଚାରି, ଦୁଇ 22, ଚାରି ପଞ୍ଚା 20, ଦୁଇ ଶୂନ 20, ଚାରି ପଞ୍ଚା 20। ତାପରେ ଦୁଇ କି 62 କାଟିବା, ଦୁଇ ତିରିକି ଛଅ, ଦୁଇ ଏକ ଦୁଇ ରହିଲା, 31 ରହିଲା। ଇଏ 155 ରହିଲା, 31 ପଞ୍ଚା 155। କାହିଁ ଦେଖ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ତିରିକି 15, ତାହେଲେ ଆସିଲା ଆମର କ'ଣ? ପାଞ୍ଚ। ତାହେଲେ ସେ କହୁଛି 6200 ଟଙ୍କାରେ କେତୋଟି ଶାଢ଼ୀ ମିଳିବ? କେତୋଟି ଶାଢ଼ୀ ମିଳିବ ନା 6200 ଟଙ୍କାରେ ପାଞ୍ଚଟି ଶାଢ଼ୀ ମିଳିବ। କାହିଁ ଦେଖନ୍ତୁ, ଯଦି ଆମେ ଐକିକ ଧାରା କରିବା, ଦୁଇଟା ଶାଢ଼ୀ ହେଉଛି 2480। ଦୁଇଟା ଶାଢ଼ୀ ଯଦି 2480 ହୁଏ, ତାହେଲେ ଗୋଟେ ଶାଢ଼ୀ କେତେ ହେବ ନା 2480 ହରଣ ଦୁଇ, ଦୁଇ ଏକ ଦୁଇ ଦୁଗୁଣେ ଦୁଇ ଚଉକ ଶୂନ। ଗୋଟେ ଶାଢ଼ୀ ମୂଲ୍ୟ ଆସିଲା 1240 ଟଙ୍କା। ତାହେଲେ ସିଏ କେତେ କହୁଛି? 6200 ଟଙ୍କାରେ, ମାନେ 1240 ଟଙ୍କାରେ ମିଳୁଛି ଗୋଟେ ଶାଢ଼ୀ। ତାହେଲେ 6200 ଟଙ୍କା କେତେ ମିଳିବ ନା 6200କୁ 1240ରେ ଭାଗ କରିଦେବା। 1240 ପଞ୍ଚା, ପାଞ୍ଚ ଶୂନ ଶୂନ, ପାଞ୍ଚ 20, ଶୂନ ରଖିଲା ଦୁଇ, ପାଞ୍ଚ ପାଞ୍ଚ ଜଣେ 10, ଦୁଇ 12, ଏକ, ପାଞ୍ଚ ଏକ ପାଞ୍ଚ ଏକ ଛଅ, ଆସିଗଲା ଆମର ପାଞ୍ଚ। ତାହେଲେ 6200 ଟଙ୍କାରେ ଆମେ ପାଞ୍ଚଟି ଶାଢ଼ୀ ପାଇବା। ଆଉ ଗୋଟେ ଗଣିତ ଆମେ ସେଇଭଳି କରିବା। ଗୋଟେ ଦିଆସିଲି ପେଡ଼ିରେ ଯଦି 50ଟା କାଠି ରହୁଛି, ତାହେଲେ ଏକ ଡଜନ ଦିଆସିଲି ପେଡ଼ିରେ କେତୋଟି କାଠି ରହିବ? ଏକ ଡଜନ ମାନେ ଆମେ ଜାଣିବାକୁ ପଡ଼ିବ, ଏକ ଡଜନ ମାନେ ହେଉଛି 12ଟି। ତାହେଲେ ଗୋଟେ ପେଢ଼ିରେ ରହୁଛି କେତେ? 50ଟି କାଠି। ତାହେଲେ 12ଟି ପେଢ଼ି ରହିବ କେତେ କାଠି? ଇଏ ହେଉଛି ତୁମର ଏକ୍ସ, ଇଏ ହେଉଛି ତୁମର ୱାଇ, ଇଏ ଆସିଲା ଏକ୍ସ ବାଇ ୱାଇ। ତାହେଲେ ଏକ୍ସ ୱାନ୍ ଦେଲା ଏକ, ଏକ୍ସ ଟୁ ଦେଲା 12, ୱାଇ ୱାନ୍ ଦେଲା 50, ୱାଇ ଟୁ ପଚାରିଛି। ଆମେ ପକାଇଦେବା X one by Y one equal to X two by Y two। X one କେତେ? ଏକ, ବାଇ ୱାଇ ୱାନ୍ କେତେ? 50। ଏକ୍ସ ଟୁ ହେଉଛି 12, ୱାଇ ଟୁ ଆମକୁ ମାଗିଛି। ବଜରଣ କରିଦେବା। ୱାଇ ଟୁ ଏକ, ୱାଇ ଟୁ ଇକ୍ୱାଲ୍ ଟୁ 50 ଗୁଣନ 12, ଗୁଣି ଦିଅ, 12 ଶୂନ ଶୂନ, ବାର ପଞ୍ଚା 60, 66 କାଠି ରହିବ। ଗୋଟେ ଦିଆସିଲି ପେଟି ଯଦି 50ଟା ରହିଲା, 12ଟି ପେଢ଼ି ମାନେ 12 ଇଣ୍ଟୁ 50, 600 କାଠି ରହିଲା। ଏଇଭଳି ଆମେ ସଳଖ ଚଳନ ଏଇ ପ୍ରକାର ଆମେ ସମାଧାନ କରିବା। ସଳଖ ଚଳନ ସମାଧାନ କରିବାର ଦୁଇଟା ପଦ୍ଧତି ଅଛି। ଗୋଟେ ହେଉଛି ଐକିକ ଧାରା, ଆଉ ଗୋଟେ ହେଉଛି ସୂତ୍ର। ସୂତ୍ର ଅନୁସାରେ ପକାଇଲେ ଆମେ ପକାଇବାକୁ ପଡ଼ିବ X one by Y one equal to X two by Y two। ଯଦି ଐକିକ ଧାରାରେ କରିବାକୁ ପଡ଼ୁଛି, ତାହେଲେ ଆମେ ଏକକୁ ଆଣୁଥିବା, ଗୋଟେକୁ ଆଣୁଥିବା, ତାକୁ ନେଇକି ଆମକୁ ପାଞ୍ଚଟା କି 10ଟା କି 15ଟା ଯାହା ପଚାରିଛି, ସେ ଅନୁସାରେ ଆମେ ସମାଧାନ କରିପାରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଗଣିତ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।